ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ଦ୍ରୁପଦଙ୍କର ପରାଜୟ। ପରିବେଷଣ ଶିବାଶିଷ ମହାନ୍ତି। ଦିନେ ରାଜପୁତ୍ରମାନେ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ ଅଭିମତ ଲୋଡ଼ିବାରୁ ସେ କହିଲେ, ପାଞ୍ଚାଳର ରାଜା ଦ୍ରୁପଦ ସେନଙ୍କୁ ତୁମ୍ଭେମାନେ ଯଦି ବାନ୍ଧି ଆଣିପାରିବ, ତେବେ ମୁଁ ଉପଯୁକ୍ତ ଦକ୍ଷିଣା ପାଇପାରିବି। ଦ୍ରୁପଦ ସେନଙ୍କ ସହିତ କିପରି ଶତ୍ରୁତା ହେଲା ସେ ବିଷୟରେ ଜାଣିବା ପାଇଁ କେତେଜଣ ଶିଷ୍ୟ ପଚାରିବାରୁ ଦ୍ରୋଣାଚାର୍ଯ୍ୟ ସମସ୍ତ କଥା କହିଲେ। ସେତେବେଳେ କୃପୀଙ୍କୁ ନେଇ ସେ ଜଙ୍ଗଲରେ ରହୁଥାନ୍ତି। ଅଶ୍ୱତ୍ଥାମା ଜନ୍ମ ନେଇ ନଥାଏ। ରାଜା ଦ୍ରୁପଦ ସେନଙ୍କ ଶତ୍ରୁ ରାଜା ଭୟରେ ରାଜ୍ୟ ଛାଡ଼ି ଜଙ୍ଗଲରେ ଲୁଚିଥାନ୍ତି। ଦିନେ ଉଭୟଙ୍କର ସାକ୍ଷାତ ହେଲା। ସେମାନେ ମିତ୍ର ବସିଲେ। ଦ୍ରୋଣ ଏବଂ କୃପୀ ମିତ୍ରରାଜଙ୍କୁ ଅନେକ ଆଦର କଲେ। କୃପୀ ଅନ୍ନପୂର୍ଣ୍ଣାଙ୍କୁ ସନ୍ତୁଷ୍ଟ କରିବାରୁ ରାଜାଙ୍କ ସୈନ୍ୟମାନଙ୍କୁ ପ୍ରତିଦିନ ଆହାର ଯୋଗାଇଲେ। କିଛି ଦିନ ପରେ ଦ୍ରୋଣଙ୍କ ସେନାପତିତ୍ୱରେ ଦ୍ରୁପଦ ଶତ୍ରୁ ରାଜାଙ୍କୁ ପରାସ୍ତ କରି ନିଜ ରାଜ୍ୟ ଫେରି ପାଇଲେ। ଦ୍ରୁପଦ କହିଲେ, ଆପଣଙ୍କ ପକ୍ଷରେ ଜଙ୍ଗଲରେ ରହିବା ଅନୁଚିତ ହେବ ମିତ୍ର। ମୁଁ ଯେତେବେଳେ ସିଂହାସନ ଫେରି ପାଇଲିଣି, ଆପଣ ବନ୍ଧୁ ପତ୍ନୀଙ୍କ ସହିତ ଏଠାରେ ରୁହନ୍ତୁ। ଦ୍ରୋଣ ମିତ୍ରଙ୍କ ପ୍ରସ୍ତାବରେ ରାଜି ହେଲେ ନାହିଁ। ସେ କହିଲେ, ଜଙ୍ଗଲରେ ବୁଲି ତପସ୍ୱୀମାନଙ୍କ ପରି ଜୀବନ କଟାଉଥିବା ଜଣେ ବ୍ରାହ୍ମଣ ପକ୍ଷରେ ରାଜସୁଖ ଭୋଗ କରିବା ଉଚିତ ହେବ ନାହିଁ। ଯଦି କେବେ ବିପଦ ଆସେ, ତେବେ ମୁଁ ତୁମର ସାହାଯ୍ୟ ଲୋଡ଼ିବି। ଦ୍ରୋଣ ଜଙ୍ଗଲକୁ ଫେରିଗଲେ। କିଛି ଦିନ ପରେ କୃପୀ ଅଶ୍ୱତ୍ଥାମାଙ୍କୁ ଜନ୍ମ ଦେଇ ମୃତ୍ୟୁବରଣ କଲେ। ମାତୃହରା ଶିଶୁପୁତ୍ରକୁ ପାଳିବା ପାଇଁ କଷ୍ଟ ହେବାରୁ ଗାଈଟିଏ ପାଇଁ ସେ ପୁଣି ଦ୍ରୁପଦ ମିତ୍ରଙ୍କର ଦ୍ୱାରସ୍ଥ ହେଲେ। କିନ୍ତୁ ବିଶ୍ୱାସଘାତକ ଦ୍ରୁପଦ ତାଙ୍କୁ ଚିହ୍ନି ମଧ୍ୟ ତଡ଼ିଦେଲେ। ସେହି ଦିନଠାରୁ ସେ ବନ୍ଧୁଦ୍ରୋହୀଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଇଚ୍ଛା କରିଥିଲେ। ଗୁରୁଙ୍କ କଥା ଶୁଣି ଶିଷ୍ୟମାନେ ଉତ୍ତ୍ୟକ୍ତ ହୋଇ ପାଞ୍ଚାଳ ଦେଶରେ ପହଞ୍ଚିଲେ। ଦ୍ରୁପଦ ସେମାନଙ୍କ ସହିତ ଯୁଦ୍ଧ କରି ପରାସ୍ତ ହେଲେ। କୌରବ ପାଣ୍ଡବମାନେ ବନ୍ଧୁଦ୍ରୋହୀ ଦ୍ରୁପଦଙ୍କୁ ବାନ୍ଧି ନେଇ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଭେଟି ଦେଲେ। ମିତ୍ରଙ୍କର ଗର୍ବ ଅହଙ୍କାର ଭଗ୍ନ କରିବା ଥିଲା ଦ୍ରୋଣଙ୍କର ଅଭିଳାଷ। ସେ ଅପମାନ ସୂଚକ କଥାମାନ କହି ଦ୍ରୁପଦଙ୍କ ହସ୍ତରୁ ଶୃଙ୍ଖଳ ଖୋଲିଦେଲେ। ପାଞ୍ଚାଳ ଦେଶର ରାଜାଙ୍କୁ ଏହା ବହୁତ ବାଧିଲା। ଦ୍ରୋଣ ପାଣ୍ଡବ ଓ କୌରବମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ ସେ ଶିବଙ୍କୁ ତପସ୍ୟା କଲେ। ମହାଦେବ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମର ଅଭିଳାଷ ସନ୍ତାନମାନେ ପୂର୍ଣ୍ଣ କରିବେ। ତୁମେ ଯଜ୍ଞ କରି ଦେବତାମାନଙ୍କୁ ସନ୍ତୁଷ୍ଟ କର। ଦ୍ରୁପଦ ଖୁସି ମନରେ ରାଜ୍ୟକୁ ଫେରି ଯଜ୍ଞ କଲେ। ଯଜ୍ଞ ଅଗ୍ନିରୁ ଯାଜ୍ଞସେନୀ, ଧୂଆଁରୁ ଧୃଷ୍ଟଦ୍ୟୁମ୍ନ ଜନ୍ମ ନେଲେ। ଯଜ୍ଞ ଅଗ୍ନିରୁ ପ୍ରସ୍ତୁତ ଚରୁ ଖାଇ ରାଣୀ ଯେଉଁ ପୁତ୍ର ସନ୍ତାନ ଜନ୍ମ ଦେଲେ, ତାର ନାମ ଶିଖଣ୍ଡୀ। ଭୀଷ୍ମଙ୍କଠାରୁ ପ୍ରତିଶୋଧ ନେବା ପାଇଁ କାଶୀ ରାଜକନ୍ୟା ଅମ୍ବି ଦ୍ୱିତୀୟବାର ଭୂମିଷ୍ଠ ହେଲେ ପାଞ୍ଚାଳର ରାଜପୁତ୍ର ଭାବରେ।